2 ବର୍ଷ ପରେ ପବିତ୍ର ଅଳାଁ ନବମୀ ତିଥିରେ ଶ୍ରୀକୃଷ୍ଣଙ୍କର ନଟବର ବେଶ ଏବଂ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦେଖିବାର ସୁଯୋଗ ନେଉଛନ୍ତି ଅଗଣିତ ଭକ୍ତ। ପ୍ରାୟ ରାତି 11ଟା 30 ମିନିଟ୍ ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳା ଆଳତୀ ଏବଂ ଅବକାଶ ନୀତି ଏବଂ ଅବକାଶ ନୀତି ପରେ ଶ୍ରୀକୃଷ୍ଣଙ୍କର ନଟବର ବେଶରେ ବିଭୂଷିତ ହୋଇଥିଲେ ଏବଂ ରାଧାରାଣୀ ଓଡ଼ିଆଣୀ ବେଶରେ। ଏବଂ ରାଧାପାଦ ଦର୍ଶନ କରିବା ପାଇଁ ଆଜି ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ପରିସରରେ ଏବଂ ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରୁଛନ୍ତି, ତମାଳ ବୃକ୍ଷକୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ସେ ଅନନ୍ୟ ଯେଉଁ ଦୃଶ୍ୟ ରାଜି ରହିଛି, ଆଜି 2 ବର୍ଷ ପରେ ଦେଖିବାକୁ ସୁଯୋଗ ମିଳିଛି। ଏବଂ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତରଣ ସାହୁ ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଏବଂ ଅନ୍ୟ ଅନେକ ଅଧିକାରୀମାନେ ପ୍ରତ୍ୟକ୍ଷ ଭାବେ ସତ୍ୟବାଦୀ ମନ୍ଦିର ପରିସରରେ ମହାପ୍ରଭୁଙ୍କର ସେ ନଟବର ବେଶ ଦର୍ଶନ କରିବା ସହିତ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିଛନ୍ତି ଏବଂ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହେବ। ପ୍ରାୟ ରାତି 2ଟାରୁ ହିଁ ଦର୍ଶନ ଆରମ୍ଭ ହୋଇଯାଇଛି। ସାର୍, କ'ଣ କହିବା, 2 ବର୍ଷ?
नहीं, हमारा बहुत स्मूथ दर्शन ଚାଲିଛି ସମସ୍ତଙ୍କର ସହଯୋଗରେ और ମହାପ୍ରଭୁଙ୍କର କୃପାରୁ। और ଆମେ ମର୍ଣ୍ଣିଂ ଆରାଉଣ୍ଡ 2 ଓ କ୍ଲକ୍ ହିଁ ଦର୍ଶନ ଆରମ୍ଭ କରିଦେଇଥିଲୁ और ତାପରେ ହଜାର ହଜାର ଭକ୍ତମାନେ ଅଲରେଡ଼ି ଦର୍ଶନ କରିସାରିଛନ୍ତି। ସମସ୍ତଙ୍କର ପାଇଁ ଆମେ ଯାହା ବି ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା କଥା ଆମେ କରିଛୁ। ସଫିସିଏଣ୍ଟ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି, ପାର୍କିଂ ବ୍ୟବସ୍ଥା କରାଯାଇଛି, ତାଙ୍କର ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇଛି और ସୁଲଭ ଭାବରେ ସେମାନେ କେମିତି ଦର୍ଶନ କରିପାରିବେ ତା ପାଇଁ ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ ବି କରାଯାଇଛି।
ସାର୍, ଅନେକ ଥର ତ ଆପଣ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ସେ ଅନନ୍ୟ ବେଶ ଦେଖିଥିବେ, କିନ୍ତୁ ଆଜି ନିଶ୍ଚିତ ଅନନ୍ୟ ଦୁର୍ଲଭ।
ବିଲକୁଲ ଆଜ୍ଞା, ବହୁତ ଭଲ ଲାଗିଲା और ମୁଁ ନିଜକୁ ଭାଗ୍ୟବାନ ଭାବୁଛି କି ଆଜି ଦର୍ଶନ ପାଇପାରିଲି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ଆଜି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଯେହେତୁ ସକାଳ ଧୂପ ଶେଷ ହୋଇଯାଇଛି, ବାଳ ଧୂପ ଶେଷ ହୋଇଯାଇଛି, ସର୍ବସାଧାରଣ ଦର୍ଶନ ଚାଲିଛି ଏବଂ ସର୍ବସାଧାରଣ ଦର୍ଶନ ପ୍ରାୟ ଅପରାହ୍ନ ସମୟ ପର୍ଯ୍ୟନ୍ତ ଚାଲିବ। ତାପରେ ଅନେକ ନୀତିକାନ୍ତି ରହିଛି ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଭକ୍ତ ଆସୁଥିବେ ସେ ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ଶ୍ରୀକୃଷ୍ଣଙ୍କ ନଟବର ବେଶ ଏବଂ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିବାର ସୁଯୋଗ ଅଗଣିତ ଭକ୍ତମାନଙ୍କୁ ପ୍ରଦାନ କରାଯିବ। ତେଣୁ ନିଶ୍ଚିତ ଆମେ ଆଶା କରିବା ଆଜି ଶୃଙ୍ଖଳିତ ଦର୍ଶନ ହେଉ, ହଜାର ହଜାର ଭକ୍ତଙ୍କର ସମାଗମ ହେଉ ଏବଂ ଅତି ପବିତ୍ରତା ସହିତ ଅତି ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ସମସ୍ତ ଭକ୍ତ 2 ବର୍ଷ ପରେ ଯେହେତୁ ଦର୍ଶନ କରିବାର ସୁଯୋଗ ନେଇଛନ୍ତି, ସମସ୍ତ ଭକ୍ତ ମହାପ୍ରଭୁଙ୍କର ସେ ନଟବର ବେଶ ଏବଂ ଓଡ଼ିଆଣୀ ବେଶ ଦର୍ଶନ କରନ୍ତୁ ଏବଂ ରାଧା ପାଦ ଦର୍ଶନ କରିବାର ସୁଯୋଗ ନିଅନ୍ତୁ।